ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ତେହେରାନରେ ତେଜିଲା ଆନ୍ଦୋଳନ। ସର୍ବୋଚ୍ଚ ନେତା ଖୋମେନେଇଙ୍କ ବିରୋଧରେ ଜୋରଦାର ବିକ୍ଷୋଭ। ବ୍ୟାପକ ହିଂସାକାଣ୍ଡ ପରେ ଇରାନବାସୀଙ୍କୁ ନିର୍ବାସିତ ପ୍ରିନ୍ସଙ୍କ ଅପିଲ। ସହର ଦଖଲ କରି ନିଜ ନିୟନ୍ତ୍ରଣକୁ ନିଅ ଶାସନ କ୍ଷମତା। ବିରୋଧ ପ୍ରଦର୍ଶନ ଆହୁରି ତୀବ୍ର କରିବାକୁ ପରାମର୍ଶ। କହିଲେ, ଖୁବ୍ ଶୀଘ୍ର ଫେରିବେ ଇରାନ। ରାଉରକେଲାରେ ଚାର୍ଟର୍ଡ ବିମାନ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଦୁଇ ପାଇଲଟଙ୍କ ସମେତ ଚାରି ଯାତ୍ରୀ। ଭୁବନେଶ୍ୱରରୁ ଯାଉଥିବା ବେଳେ ଜଲଦା ନିକଟରେ ଖସି ପଡ଼ିଲା ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ସମସ୍ତ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। କେମିତି ହେଲା ଦୁର୍ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଘଟଣାସ୍ଥଳ ଗସ୍ତ କଲେ ଡିଜିସିଏ ଅଧିକାରୀ। ଅତିଷ୍ଠ କଲାଣି ପକ୍ସୋ ଆଇନର ଅପବ୍ୟବହାର। ଉଦ୍ବେଗ ପ୍ରକାଶ କଲେ ପରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପକ୍ସୋ ଆଇନରେ ଆସିବ ରୋମିଓ ଜୁଲିଏଟ୍ କ୍ଲଜ୍। ପ୍ରତିଶୋଧ ନେବା ପାଇଁ ଅସ୍ତ୍ର ଭାବରେ ବ୍ୟବହାର ହେଉଛି ପକ୍ସୋ ଆଇନ। ପରିପକ୍ୱ ବୟସରେ କିଶୋର କିଶୋରୀଙ୍କ ମଧ୍ୟରେ ସମ୍ପର୍କ ହେବ ନାହିଁ ଶିଶୁ ଯୌନ ଅପରାଧ ବିବେଚନା। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ବଡ଼ ଖୁଲାସା। ସିଲିକନକୁ କ୍ଲିନ୍ ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ପରୀକ୍ଷା ଦାୟିତ୍ୱ ପୂର୍ବରୁ ଛାନଭିନ୍ କରିଥିଲେ କଟକ କ୍ରାଇମବ୍ରାଞ୍ଚର ଟିଏସ୍ପି ରାଙ୍କ ଅଧିକାରୀ। ଏମ୍ଡି ସୁରେଶ ନାୟକଙ୍କୁ ଦିଆଯାଇଥିଲା ଅହେତୁକ ଅନୁକମ୍ପା। କ୍ରାଇମବ୍ରାଞ୍ଚ ରିପୋର୍ଟକୁ ନେଇ ବଢ଼ିଲା ସନ୍ଦେହ। ସିବିଆଇ ରାଡରରେ କିଏ, ବଢ଼ିଲା ସସ୍ପେନ୍ସ। ଏବଂ ଅସହ୍ୟ ଶୀତରେ ଥରୁଛି ରାଜ୍ୟ। 10 ଡିଗ୍ରୀ ତଳେ 28 ସହରର ତାପମାତ୍ରା। 4.1 ଡିଗ୍ରୀ ସହ ରାଉରକେଲା ସବୁଠାରୁ ଥଣ୍ଡା। ଆସନ୍ତା 2 ଦିନ ପାଇଁ ରାଜ୍ୟରେ ଶୀତ ଲହରୀ ଚେତାବନୀ। ରାଜ୍ୟ ଉପରେ ବାଦଲ ଆଚ୍ଛାଦିତ। 2 ଦିନ ପରେ ବଢ଼ିବ ରାତି ତାପମାତ୍ରା।